ନମସ୍କାର। ସେମିଫାଇନାଲ ଭାବରେ ଅଭିହିତ କରାଯାଉଥିବା ପାଞ୍ଚ ରାଜ୍ୟ ବିଧାନସଭାର ଫଳାଫଳ ଆସିସାରିଛି। ଯଦି ଆମେ ଦୁଇ ଜାତୀୟ ରାଜନୈତିକ ଦଳ ପରିପ୍ରେକ୍ଷୀରେ ଆଲୋଚନା କରିବା, ଖାସ କରି କଂଗ୍ରେସ ଏବଂ ବିଜେପି, ତାହେଲେ ତିନିଟି ଜାଗାରେ ବା ତିନିଟି ରାଜ୍ୟରେ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରୁଛି ଏବଂ ତେଲେଙ୍ଗାନାରେ ବିଆର୍ଏସ୍କୁ ଗୋଟେ ପ୍ରକାର ପଛକୁ ପେଲି ଦେଇ ବର୍ତ୍ତମାନ କଂଗ୍ରେସ ଆଗକୁ ଆସିଛି ଏବଂ କଂଗ୍ରେସ ସରକାର ଗଠନ କରିବ। ଏବଂ ଏହି ପ୍ରକ୍ରିୟା ସମ୍ଭବତଃ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି। କିନ୍ତୁ ଚର୍ଚ୍ଚା ଏତିକିରେ କମୁନି ବା ଥମୁନି। ଏହାର କାରଣ ହେଉଛି କି ଏହାର ଏହି ଫଳାଫଳର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ, ଓଡ଼ିଶାର ରାଜନୈତିକ ସମୀକରଣରେ କିଛି ପରିବର୍ତ୍ତନ କରିପାରେ କି, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ମୋ ସହଯୋଗୀ ଥବିର ସାମଲ ମୋ ସହିତ ଅଛନ୍ତି, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିବେ। ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ବିଶ୍ଳେଷଣ ମଧ୍ୟ କରିବା। ତେବେ ପ୍ରଥମେ ଥବିର, କି ଆକଳନ କରୁନଥିଲେ କି ଭାରତୀୟ ଜନତା ପାର୍ଟିକୁ ଏତେ ବଡ଼ ସଫଳତା ମିଳିବ? ଏ ସଫଳତା ପଛର କାରଣ ସବୁ କ'ଣ ହୋଇପାରେ? ତେଲେଙ୍ଗାନା କଂଗ୍ରେସ ପାଇଁ କେତେ ବଡ଼ ଆଶ୍ୱସ୍ତି? ଏ ଫଳାଫଳକୁ କେମିତି ବିଶ୍ଳେଷଣ କରାଯାଇପାରେ? ଆଧାର କ'ଣ ଜନାଦେଶର?
ଦେଖନ୍ତୁ, ତିନି ରାଜ୍ୟ ଯଦି ଆପଣ ଦେଖିବେ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ମୋଦି ଫ୍ୟାକ୍ଟରଟା ସବୁଠୁ ବଡ଼ ସଫଳତା, ବଡ଼ କାମ ଦେଇଛି ବୋଲି ମଧ୍ୟ ରାଜନୈତିକ ବିଶେଷଜ୍ଞ ମତ ରଖିସାରିଛନ୍ତି। ଯଦି ଆପଣ ଦେଖିବେ, ତିନି ରାଜ୍ୟର ତିନି ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କିନ୍ତୁ ଦଳ ସାମ୍ନାକୁ ଆଣିନଥିଲା। ଯଦି ଆପଣ ବସୁନ୍ଧରା ରାଜେ କଥା କୁହନ୍ତୁ, ଶିବରାଜ ସିଂ ଚୌହାନ କଥା କୁହନ୍ତୁ କିମ୍ବା ରମନ ସିଂଙ୍କ କଥା କୁହନ୍ତୁ, ଦଳ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲା, ଯେଉଁଠି ଅସନ୍ତୁଷ୍ଟ ଅଛନ୍ତି ଯେଉଁମାନେ ହେଭିୱେଟ୍ ଅଛନ୍ତି, ସେମାନଙ୍କୁ ଶେଷ ପର୍ଯ୍ୟାୟରେ ଟିକେଟ୍ ଘୋଷଣା କରିବା ଏବଂ ସେମାନଙ୍କ ଅନୁଗତ ବା ଯେଉଁମାନେ ସେମାନଙ୍କ ସମ୍ପର୍କରେ ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ ଉଭା ହେଲେ, ସେମାନଙ୍କୁ ମଧ୍ୟ ଶେଷ ପର୍ଯ୍ୟାୟରେ ଟିକେଟ୍ ଦେଇ ଗୋଟେ ରଣନୀତି ତିଆରି କରିଥିଲା ଭାରତୀୟ ଜନତା ପାର୍ଟି, ଯେଉଁଥିରେ କି ସକ୍ସେସ୍ ହେଲା। ଯଦି ଆପଣ ରାଜସ୍ଥାନ କଥା କହିବା, ଯଦି ଆପଣ ବିଶେଷ କରି ଯଦି ମଧ୍ୟପ୍ରଦେଶ କଥା କହିବା, ତାହେଲେ କଂଗ୍ରେସର ଅନ୍ତଃକନ୍ଦଳ ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ଦେଇଛି ଭାରତୀୟ ଜନତା ପାର୍ଟିକୁ। ଏବଂ ସବୁଠୁ ସରପ୍ରାଇଜ୍ ହେଲା ଛତିଶଗଡ଼ର ଇଲେକ୍ସନ ରେଜଲ୍ଟ, ଯେଉଁମାନେ କି ଏକ୍ଜିଟ୍ ପୋଲ୍ରେ ବି ଯାହା କୁହାଯାଉଥିଲା ଯେ ହୁଏତ ସେଠି ରିପିଟ୍ ହେଇପାରେ କଂଗ୍ରେସ, କିନ୍ତୁ ତାହା ହେଲା ନାହିଁ। ଏସବୁ ଭିତରେ ଯଦି ଆପଣ ଦେଖିବେ, ତିନୋଟି ରାଜ୍ୟର ସଫଳତା ମୋଦି ଫ୍ୟାକ୍ଟର ବା ମୋଦି ମ୍ୟାଜିକ୍ କାମ ଦେଇଛି ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ଦଳର ବଢ଼ିଛି। ଏହାକୁ ନେଇ ରାଜ୍ୟ ବିଜେପି ମଧ୍ୟ ଉତ୍ସାହିତ ଅଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ତେଲେଙ୍ଗାନାରେ 6 ମାସ ପୂର୍ବରୁ ଏତେଟା ପ୍ରିପାରେସନ୍ ନଥିଲା, କିନ୍ତୁ ହଠାତ୍ ଡାର୍କ ହାଉସ୍ର ଭୂମିକା ନିଭାଇଛି ସେଥିରେ କଂଗ୍ରେସ ଏବଂ ବିଶେଷ କରି ଆଞ୍ଚଳିକ ଦଳ ପରେ ଯଦିଓ ବିଆର୍ଏସ୍ରେ ଟର୍ଣ୍ଣଓଭର ହୋଇଛି ତେଲେଙ୍ଗାନା ରାଷ୍ଟ୍ର ସମିତି, ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, କେସିଆରଙ୍କୁ ଯଦି କୁହାଯାଏ ସବୁବେଳେ ଯେ କେସିଆରଙ୍କୁ ହରେଇବା ଏତେ ସହଜ ନୁହଁ, କିନ୍ତୁ କଷ୍ଟସାଧ୍ୟ ବି ନୁହେଁ, ତାହା ପ୍ରମାଣ କରିଛି ତେଲେଙ୍ଗାନାରେ କଂଗ୍ରେସ, ଯେଉଁଥିରେ କି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠି କିଙ୍ଗ ମେକର ରୋଲ୍ ନେଇଛନ୍ତି, ଯେଉଁଥିରେ କି ତାଙ୍କର ଷ୍ଟ୍ରାଟେଜି ମଧ୍ୟ କାମ ଦେଲା। ତେଣୁ ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, 24 ପୂର୍ବରୁ ଏଥର ରେଜଲ୍ଟ, ଏଇ ଚାରୋଟି ରାଜ୍ୟର ଇଲେକ୍ସନ ରେଜଲ୍ଟ ଗୋଟେ ସେମିଫାଇନାଲ ବୋଲି କୁହାଯାଉଛି ଏବଂ ଆର ପ୍ରଭାବ ପଡ଼ିବ କି ନ ପଡ଼ିବ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଏବଂ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ କୁହାଯାଉଛି ଯେ ହୁଏତ ଆଗକୁ ଏହାର ଗୋଟେ ଇମ୍ପାକ୍ଟ ପଡ଼ିବ ଓଡ଼ିଶା ଉପରେ କି, କାରଣ ପଡ଼ୋଶୀ ଯଦି ଆପଣ ଦେଖିବେ, ଗୋଟେ ପଟେ କଂଗ୍ରେସ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ଛତିଶଗଡ଼ ଏବଂ ତେଲେଙ୍ଗାନା କଥା କହିବା। ତେଣୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ରାଜନୀତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଶୀତଳ ବେଉରିଆ, ଯଦି ଆପଣ ଦେଖିବେ, ଆପଣ କେମିତି ଦେଖନ୍ତି, ଯେହେତୁ ଗୋଟେ ପଟେ କଂଗ୍ରେସ ଯାହା ମୁଁ କହୁଥିଲି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ଏବଂ 24 ପୂର୍ବରୁ ଏଇ ଯେଉଁ ସନ୍ଦେଶ ଆସିଲା, ଗତକାଲି ପ୍ରଧାନମନ୍ତ୍ରୀ ଯେଉଁଭଳି ସେଲିବ୍ରେସନ କଲେ ଏବଂ 24ର ଗ୍ୟାରେଣ୍ଟି ଦେଲେ, ରିପିଟ୍ର କଥା କୁହାଯାଉଛି, ଆକୁ ଯଦି ଦେଖାଯାଏ ତାହେଲେ ସାରା ଦେଶରେ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି ଯେ ମୋଦି ଲହର ପୁଣି ଥରେ ଆଗକୁ ଆସିଛି ଏବଂ ଏହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ସଫଳତା ପାଇପାରେ।
ଡେଫିନେଟଲି ତ ମୋଦି ଲହର ଅଛି ହିଁ ଅଛି। ବର୍ତ୍ତମାନ ସେ ମୋଦି ଲହର ଯଦି ରୁହେ 2024 ପର୍ଯ୍ୟନ୍ତ, ମାନେ ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ, ତାହେଲେ ସବୁ ଏଇ ଯେଉଁ INDIA ଏମାନଙ୍କ ସବୁ ସିଏ ସବୁ କୁଆଡ଼େ ଧୂଳିସାତ ହେଇଯିବେ, କାହିଁକିନା ଭୀଷଣ ଜୋରରେ ମୋଦି ଲହର ହେଇଛି। ହୁଏତ ଏ ମୋଦି ଲହର ରହିବ ନା ନାହିଁ ସେଟା ତ ପର କଥା, କିନ୍ତୁ ଏଇ ଯେଉଁ ଯାହା ବର୍ତ୍ତମାନର ସ୍ଥିତି ଅଛି, ଯଦି ସେଟା ଲାଗିକି ରହେ 2024ରେ ହେବାକୁ ଥିବା ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ, ତାହେଲେ ଥବିର, ପୁରା କମ୍ଫର୍ଟେବଲ ମାର୍ଜିନରେ ବିଜେପି ଆସିବ। ମୋଦି ଲହର ସମସ୍ତଙ୍କୁ ଧ୍ୱଂସ କରିଦେବ।
ଓଡ଼ିଶା କଥା ଯଦି କୁହାଯାଏ?
ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ମୋଦି ଲହର ରହିବ, କିନ୍ତୁ ନବୀନ ପଟ୍ଟନାୟକଙ୍କର ବି ଇନଫ୍ଲୁଏନ୍ସ ରହିବ। ସେଇଥିପାଇଁ ମୁଁ କହୁଛି ଯେ ଓଡ଼ିଶାରେ ଏମିତି ହେଇପାରେ, 2019ର ରିପିଟେସନ୍ ହେଇପାରେ, ସ୍ପ୍ଲିଟ୍ ଭୋଟ ହେଇପାରେ। ଲୋକମାନେ ମୋଦିଙ୍କୁ ଭୋଟ ଦେବେ ଲୋକସଭା ପାଇଁ, କିନ୍ତୁ ଯେତେବେଳେ ରାଜ୍ୟ ବିଧାନସଭା ଇଲେକ୍ସନ ହେବ, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଦେଇପାରନ୍ତି। କିନ୍ତୁ ତାର ବି କିଛି ସର୍ଟେନିଟି ନାହିଁ ଥବିର, କାହିଁକିନା ନବୀନ ପଟ୍ଟନାୟକ ବିଜେଡ଼ିର ବହୁତ ପ୍ଲସ୍ ପଏଣ୍ଟସ୍ ବି ଅଛି, କିଛି ମାଇନସ୍ ପଏଣ୍ଟସ୍ ବି ଅଛି।
ତ ଯଦି ସେଟାକୁ ଠିକରେ ଟ୍ୟାପ୍ କରିପାରିଲେ ବିଜେପି, ତାହେଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ମୋତେ ଲାଗୁନି କାହିଁକି ହେଲା ଭଳିଆ, କାହିଁକିନା ଯଦି ଆପଣ ଆଉ ଗୋଟେ ରିଜନାଲ ପାର୍ଟି ଯେଉଁଟା ତେଲେଙ୍ଗାନାରେ ଥିଲା ତାକୁ ଆପଣ କମ୍ପେୟାର କରିବେ ବିଜେଡି ସାଙ୍ଗରେ, ତାହେଲେ ବିଜେଡ଼ିର ପରଫର୍ମାନ୍ସ ଆଜ୍ ୱେଲ୍ ଆଜ୍ ବିଜେଡ଼ିର ଓଭରଅଲ୍ ଇମେଜ୍ ସେଟା ଫାର୍ ଫାର୍ ବେଟର ଦେନ୍ ତାଙ୍କର। ସେଠି ତାଙ୍କର ପୁଅ ଝିଅ ଭର୍ଚୁଆଲି ରୁଲ୍ କରୁଥିଲେ ସେଠି, ସେଟା ଲୋକମାନେ ଡିସଲାଇକ୍ କରୁଥିଲେ। ତ ତେଣୁ ସେ ପରିସ୍ଥିତି ଏଠି ନାହିଁ। ତାପରେ ସେଠି ବହୁତ କରପସନ୍ ଚାର୍ଜେସ୍ ଥିଲା ତାଙ୍କ ଫ୍ୟାମିଲି ଉପରେ, ଯେଉଁ କେସିଆରଙ୍କର ଫ୍ୟାମିଲି ଏଗେନଷ୍ଟରେ, ଯେଉଁଟାକି ଏଠି ନାହିଁ। ତ ଏଇସବୁ କାରଣରୁ ଆଉ ପର୍ସନାଲ ଇମେଜ ନବୀନ ପଟ୍ଟନାୟକଙ୍କର ଏବେ ବି ଇଣ୍ଟାକ୍ଟ ଅଛି। ତ ତେଣୁ ଏଠି ଏତେ ଇଜି ହବନି, କଂଗ୍ରେସ ତ ଛାଡ଼ନ୍ତୁ, କିନ୍ତୁ ବିଜେପିକୁ ବି, ବିଜେପି ପାଇଁ ବି ଏତେ
ଯେମିତି ଆପଣ କହୁଥିଲେ କି ତେଲେଙ୍ଗାନାର ରାଜନୈତିକ ସମୀକରଣ କିଛି ଭିନ୍ନ ବା ଭିତ୍ତିଭୂମି କିଛି ଭିନ୍ନ, ଓଡ଼ିଶାର ରାଜନୈତିକ ସମୀକରଣ କିଛି ଭିନ୍ନ, ସେ ଦୃଷ୍ଟିକୋଣରୁ ହୁଏତ ଏହାର ଗୋଟେ ବ୍ୟାପକ ପ୍ରଭାବ ପଡ଼ି ନପାରେ, କିନ୍ତୁ ଚର୍ଚ୍ଚା ଆଲୋଚନା ତ ସ୍ୱାଭାବିକ ଭାବରେ ହେବ। ଅନ୍ୟପଟେ ଦର୍ଶକ ବନ୍ଧୁ, ଏହି ଫଳାଫଳକୁ ନେଇ ଆମେ ଦେଖୁଛେ ବର୍ତ୍ତମାନ ମୋଦି ଲହର ବା ମୋଦି ମ୍ୟାଜିକ୍ ବର୍ତ୍ତମାନ ବି ଚାଲିଛି, ମୋଦି ମାନିଆ ଏବେ ବି ଅଛି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏହି ଫଳାଫଳକୁ ନେଇ ଖାସ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ଏ ତିନି ଦଳ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ କ'ଣ ଆସିଛି, ଆସନ୍ତୁ ଶୁଣିନେବା।
आपसे जो वायदा बीजेपी ने किए हैं वो 100% पूरे किए जाएंगे। इस हैट्रिक ने 24 की हैट्रिक की गारंटी दे दी है। आपसे जो वायदा बीजेपी ने किए हैं वो 100% पूरे किए जाएंगे। इस हैट्रिक ने 24 की हैट्रिक की गारंटी दे दी है।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା, ଅର୍ଥାତ୍ ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦି ମଧ୍ୟ ଆଶାବାଦୀ ଅଛନ୍ତି କି ଏହି ବିଜୟ ପରେ 2024 ପାଇଁ ମଧ୍ୟ ଦଳ ହ୍ୟାଟ୍ରିକ୍ କରିବା ପାଇଁ ପ୍ରସ୍ତୁତ। ଥବିର, ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ସର୍ବଦା ଆଲୋଚନା ହୁଏ କି ହିନ୍ଦୀ ଭାଷାଭାଷୀ ରାଜ୍ୟମାନଙ୍କରେ ଯାହାର ପ୍ରଦର୍ଶନ ଭଲ ରୁହେ ତା ପାଇଁ ଦିଲ୍ଲୀ ରାସ୍ତା ସହଜ ହୋଇଥାଏ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ଶ୍ରୀଯୁକ୍ତ ବେଉରିଆ ମଧ୍ୟ କହୁଥିଲେ, ବିଶେଷ କରି ଯଦି ଆପଣ ଦେଖିବେ ଦେଶରେ ମୋଦି ଲହର ଏବେ ବି ରହିଛି। ଯଦି ଆପଣ ତିନୋଟି ଯାକ ରାଜ୍ୟର ଫଳାଫଳକୁ ଗୋଟେ ମାର୍ଜିନ୍ ରହିବା, ଭୋଟ ପରସେଣ୍ଟେଜ ବଢ଼ିବା ଏବଂ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଏବଂ ରଣନୀତି କରିଛି ଭାରତୀୟ ଜନତା ପାର୍ଟି ଏବଂ ରୁରାଲ ଭୋଟ ଗୁଡ଼ିକ ମଧ୍ୟ ଯଦି କାଷ୍ଟ ଭୋଟ କଥା ଯଦି ଆପଣ କହିବେ, ଓବିସି, ଆଦିବାସୀ, ଦଳିତ, ଏଇ ଫ୍ୟାକ୍ଟର ଗୁଡ଼ିକ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯାଇଛି। ତେଣୁ ତିନୋଟି ରାଜ୍ୟର ଫଳାଫଳକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ହେବା ସହଜ ଏବଂ ସ୍ୱାଭାବିକ ମଧ୍ୟ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ, କୁହାଯାଉଛି ଯେ ଏଇ ତିନୋଟି ରାଜ୍ୟରେ ବାଜିମାତ କରିବା ପରେ ଭାରତୀୟ ଜନତା ପାର୍ଟି ଉତ୍ସାହିତ ଅଛି ଏବଂ ପଡ଼ୋଶୀ ଯଦି ଆପଣ ଦେଖିବେ ଛତିଶଗଡ଼ରେ ଭାଜପା ଏବଂ ତେଲେଙ୍ଗାନାରେ କଂଗ୍ରେସ, ଆର ଇମ୍ପାକ୍ଟ ଓଡ଼ିଶାରେ ପଡ଼ିବ ବୋଲି ଗୋଟେ ଚର୍ଚ୍ଚା ହେଉଛି। ଆପଣଙ୍କୁ କ'ଣ ଲାଗୁଛି ଏବଂ କେଉଁ ଫ୍ୟାକ୍ଟର କାମ ଦେଇପାରେ ବା ରାଜ୍ୟ ବିଜେପି ପାଇଁ ଯେଉଁଟାକି ସହଜ ହେଇପାରେ ଇଲେକ୍ସନରେ ସଫଳତା ପାଇବା ପାଇଁ?
ଏଇ ରାଜ୍ୟ, ଏଇ ତିନୋଟି ରାଜ୍ୟର ନିର୍ବାଚନ, ଚାରୋଟି ରାଜ୍ୟର, ଆଜି ତ ମିଜୋରାମ ଫଳାଫଳ ପ୍ରକାଶ ପାଇଗଲା, ୟାର ଭାରତବର୍ଷ ରାଜନୀତି ଉପରେ କିଛି ପ୍ରଭାବ ଏହାର ପଡ଼ିବ, କିନ୍ତୁ ଓଡ଼ିଶା ଉପରେ ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏକଥା 2018ରେ ଯେତେବେଳେ ହେଇଥିଲା, ଏଇ ତିନିଟା ରାଜ୍ୟ କଂଗ୍ରେସ ଜିତିଥିଲା, କିନ୍ତୁ ଓଡ଼ିଶାରେ ତାର ପ୍ରଭାବ ପଡ଼ିନଥିଲା। ତେଣୁ ଏଥର ମଧ୍ୟ ଯେ ସିଧାସଳଖ ଓଡ଼ିଶା ଉପରେ ପ୍ରଭାବ ପଡ଼ିଯିବ ଏମିତି ଭାବେ, କିନ୍ତୁ ଏତିକି ହେଲା ଯେ ବିଜେପିର ଶକ୍ତି କମୁଛି, ନରେନ୍ଦ୍ର ମୋଦିଙ୍କ ଶକ୍ତି କମୁଛି, ଏଇଭଳି ଯେଉଁ ଧାରଣା କର୍ଣ୍ଣାଟକ ନିର୍ବାଚନରେ, ହିମାଚଳ ପରେ ଯେଉଁ ଧାରଣା ସୃଷ୍ଟି ହେଇଥିଲା, ଇଣ୍ଡିଆ ମେଣ୍ଟ ହେଲା ପରେ କିଛି ବାଇ ଇଲେକ୍ସନ ରେଜଲ୍ଟ ଦେଖି ସେମାନେ ପୁଣି ନିଜର ମତ ରିଭାଇଜ କରିବେ ଯେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ବହୁ ପରିମାଣରେ ଅଛି। ଏ ପପୁଲାରିଟିଟାକୁ ବଢ଼େଇବାରେ ପ୍ରମୁଖ ଭୂମିକା ନେଉଛି ହିନ୍ଦୁତ୍ୱର ଯେଉଁ କୋର ଭୋଟ ଅଛି, ଗୋଟେ ହିନ୍ଦୁତ୍ୱର କୋର ଭୋଟ, ଆରଏସ୍ଏସ୍ ବିଜେପିର ସଂଗଠନ ଏବଂ ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟ କରିବାର ମାଇକ୍ରୋ ମ୍ୟାନେଜମେଣ୍ଟ ପଲିସି ଏବଂ ସମସ୍ତ ଏଜେନ୍ସି ଉପରେ କଣ୍ଟ୍ରୋଲ, ମିଡ଼ିଆ ଉପରେ କଣ୍ଟ୍ରୋଲ, ସବୁ କଥା ଅଛି।
ତେଣୁ ତାର ସିଧାସଳଖ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ? ଓଡ଼ିଶାରେ ତ ସେମାନେ ପ୍ରମୁଖ ବିରୋଧୀ ଦଳ, ଯେ ଗତ ନିର୍ବାଚନରେ ସେମାନେ ପ୍ରମୁଖ ବିରୋଧୀ ଦଳ ହେଇଛନ୍ତି। କିନ୍ତୁ ଏଠି ସରକାରକୁ ଅପସେଟ୍ କରିଦେବା ପାଇଁ ଏଇଟା ତାଙ୍କୁ ସହାୟକ। ନରେନ୍ଦ୍ର ମୋଦିଙ୍କ ସକାଶେ ତ ବିଜେପି ପ୍ରମୁଖ ବିରୋଧୀ ଦଳ ଏଠି ପରିଣତ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ଅପସେଟ୍ କରିଦେବା ପାଇଁ ତାଙ୍କୁ ଉତ୍ସାହିତ କରିବ ନିଶ୍ଚିତ ଭାବରେ। କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ଚତୁର ବୁଦ୍ଧି ମଧ୍ୟ ନେଇଛନ୍ତି। ଆପଣ ଯଦି ଦେଖିବେ, 2019 ପରଠାରୁ ନବୀନ ପଟ୍ଟନାୟକ କମ୍ପ୍ଲିଟଲି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହିତ ଅଛନ୍ତି ସବୁ କଥାରେ ଏବଂ ଇମିଡିଏଟଲି ଇଲେକ୍ସନ ପରେ ପରେ ବିଜେପିର ଜଣେ ରାଜ୍ୟସଭା ସାଂସଦକୁ, ଅଶ୍ୱିନୀ ବୈଷ୍ଣବଙ୍କୁ ଏଠି ବିଜେଡି ପଠେଇଲା ରାଜ୍ୟସଭାକୁ। ତାପରେ ଯେତେ ଗୁଡ଼ିଏ ବିଧାନସଭା ପାର୍ଲାମେଣ୍ଟରେ ବିଲ୍ ଅଛି, ଯେତେ ଆଲୋଚନା ହେଇଛି, ଇଏ ନେଇକି କୃଷି ଆଇନ, ସବୁଥିରେ ବିଜେଡି ତାଙ୍କ ସହିତ ଛିଡ଼ା ହେଇଛି। ଯେତିକି ସେଇ ସକାଶେ ବିଜେପିର ଯେଉଁ ନେତାମାନେ, କେନ୍ଦ୍ରୀୟ ନେତୃତ୍ୱ ବିଶେଷ ଭାବରେ ଓଡ଼ିଶା ଆସିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କର ଆଉ ପୂର୍ବ ଭଳି କୋଉଠି ନିନ୍ଦା କରିନାହାନ୍ତି। ପ୍ରଧାନମନ୍ତ୍ରୀ ବିଶେଷ ଆସୁନାହାନ୍ତି, କମ୍ ଆସୁଛନ୍ତି। 2019 ପୂର୍ବରୁ ଯେମିତି ଆସୁଥିଲେ ଆସୁନାହାନ୍ତି, କିନ୍ତୁ ସ୍ୱରାଷ୍ଟ୍ରମନ୍ତ୍ରୀ ଆସିଛନ୍ତି, ସେ ଆସିକି ପ୍ରଶଂସା କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟରେ ସାମିଲ ହେଇନାହାନ୍ତି। ଯେମିତି ବିଆରଏସ୍ ହେଇନଥିଲା, ଇଣ୍ଡିଆ ମେଣ୍ଟରେ ଇଏ ସାମିଲ ହେଇନାହାନ୍ତି। ଖାଲି ଇଣ୍ଡିଆ ମେଣ୍ଟରେ ସାମିଲ ହେଇନାହାନ୍ତି, ଆପଣ ମନେ ଅଛି କର୍ଣ୍ଣାଟକ ନିର୍ବାଚନ ଯେତେବେଳେ ବିଜୟ ହେଇଗଲା କଂଗ୍ରେସର, ସେତେବେଳେ ମଧ୍ୟ ସେ କହିଥିଲେ, ତାପରେ କହିଲେ ଯେ ପୁରୀରେ ଯେଉଁ ବିମାନ ବନ୍ଦର ରାଜ୍ୟ ସରକାରଙ୍କ ଉଦ୍ୟମରେ କରୁଛନ୍ତି, କେନ୍ଦ୍ର ସରକାର ସହାୟତା କରିବେ, 2026ରେ ତାର ଯେଉଁ ଉଦ୍ଘାଟନ କରିବ ତାକୁ ପ୍ରଧାନମନ୍ତ୍ରୀ ମୋଦି କରିବେ, ଏକଥା ମଧ୍ୟ କହିଦେଲେ। କାଲି ଏତେ ବଡ଼ ନିର୍ବାଚନ ବିଜୟ ପରେ ସେ ନରେନ୍ଦ୍ର ମୋଦିଙ୍କୁ ଟେଲିଫୋନ କରିଛନ୍ତି, ଆଜି ପ୍ରଶଂସା କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବିଜେଡି ଯେଉଁ ରଣକୌଶଳ ନେଉଛି, ବିଜେପି ସହିତ ଯେଉଁ ବୁଦ୍ଧି କୌଶଳ ପ୍ରୟୋଗ କରିଛି, ସେଥିରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେବେ ହେଲେ ବିଜେଡି କି ଗୋଟେ ଶତ୍ରୁ ଭାବରେ ବିବେଚନା କରୁନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ
ଏଠି ମୁଖ୍ୟ ବିରୋଧୀ ଦଳ ହେଇପାରେ। ଯୋଉଥିପାଇଁ କେନ୍ଦ୍ରୀୟ ଏଜେନ୍ସି ଅନ୍ୟ ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କରେ ଦେଖୁଛନ୍ତି।
ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ, ସବୁ ଆସନ ଏମପି ସିଟ୍ ଗୁଡ଼ିକ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା।
ତା ଓଡ଼ିଶାରେ ହଉନି।
ଯେହେତୁ ଛତିଶଗଡ଼ରେ ପୁଣି ଥରେ ଭାଜପା ଆସିଛି, ହୁଏତ ପଶ୍ଚିମ ଓଡ଼ିଶା ବେଲ୍ଟ ଗୁଡ଼ିକରେ ସଂଗଠନକୁ ମଜବୁତ କରିବା, ସେଠାକାର ନେତା ଓଡ଼ିଶା ସୀମା ଦେଇ ଆସି ଏଠାରେ କ୍ୟାମ୍ପେନିଂ କରିବା, କେନ୍ଦ୍ର ସରକାରଙ୍କ ମୋଦିଙ୍କ ଯୋଜନା ଗୁଡ଼ିକୁ ଲୋକାଭିମୁଖୀ କରିବା, ଏଥିରେ ସହାୟକ ହେଇପାରେ।
ନାଇଁ, ଶୁଣନ୍ତୁ ଆଜ୍ଞା, କଂଗ୍ରେସ 18ରେ କଂଗ୍ରେସ ଜିତିଥିଲା ସେଠି, ତାର ପ୍ରଭାବ ଓଡ଼ିଶାରେ ପଡ଼ିଲା କି? ବିଜେପି କିନ୍ତୁ ଜିତିଲା, ଲୋକସଭା ଆସନ ଜିତିଲା ନା ନାଇଁ? ତେଣୁ ବିଜେପିର ଏତିକି ହେଇଛି, ବର୍ତ୍ତମାନ ଛତିଶଗଡ଼ ସେମାନେ ଜିତିଯିବା ଫଳରେ ଯେଉଁ ବିଜେପି ସାଂସଦମାନେ ଭାବୁଥିଲେ ଯେ ସେମାନେ ହୁଏତ ଆସନ୍ତା ନିର୍ବାଚନ ଜିତିବେ ନା ନାହିଁ, ତାଙ୍କ ଭିତରୁ ଅନେକ ତାଙ୍କ ଜିତିବା ନେଇ ସିଓର ନଥିଲେ, ବର୍ତ୍ତମାନ ସେମାନେ ସିଓର ହେଇଯିବେ, ତାଙ୍କ ଆଶାବାଦୀ ହେଇଯିବେ ଯେ ୟେସ୍। କାରଣ ଛତିଶଗଡ଼ କଂଗ୍ରେସଟା ବିଜେପିଟା କଂଗ୍ରେସ ପରି ନୁହେଁ। ଆପଣ ଦେଖିବେ ଯେତେବେଳେ ଓଡ଼ିଶାର ନିର୍ବାଚନ ହେବ, ଛତିଶଗଡ଼ରୁ ମଧ୍ୟ ବି ୱାର୍କଫୋର୍ସ ଓଡ଼ିଶାକୁ ଆସିବେ, ଯେମିତି 2017 ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ କଥା ହେବ। କିନ୍ତୁ କଥା ହେଉଛି, ବିଜେଡି ଯେଉଁ ରଣକୌଶଳ ହେଇଛି, ତା ରଣକୌଶଳ ହେଉଛି ଆମେ ଓଡ଼ିଶାରେ କ୍ଷମତାରେ ରହିବୁ ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏକଥା ଜାଣିଛି, ନବୀନ ପଟ୍ଟନାୟକ ଏକମାତ୍ର ଆଶା ହେଉଛି ସେ ମଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ। ମୁଁ ଭାବୁନି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆକୁ ବିଶେଷ ଡିଷ୍ଟର୍ବ କରିବା ପାଇଁ ଉଦ୍ୟମ କରିବ। କାହିଁକି ନା ବିଜେଡି ସବୁ ସମୟରେ ନରେନ୍ଦ୍ର ମୋଦିଙ୍କ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଛି, ସମର୍ଥନ ବଜାୟ ରଖିବାର ପ୍ରତିଶ୍ରୁତି ମଧ୍ୟ ଦେଉଛି।
ବିଲକୁଲ, ତମାମ ଦିଗକୁ ଆପଣ ଅନୁଶୀଳନ କଲା ପରେ ଏଇ ନିଷ୍କର୍ଷରେ ପହଞ୍ଚୁଛନ୍ତି ଏବଂ ଯେମିତି କହୁଥିଲେ କି 2018ରେ ଯେତେବେଳେ ତିନିଟି ରାଜ୍ୟରେ କଂଗ୍ରେସ ସରକାର କରିଥିଲା, ସେପଟେ ତେଲେଙ୍ଗାନାରେ ବିଆରଏସ୍ ସରକାର କରିଥିଲା, ତାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥିଲା। ତେଣୁ 2024ରେ କାହିଁକି ପଡ଼ିବ? ଏ ତ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। କିନ୍ତୁ ପ୍ରଶ୍ନ ହେଉଛି ଯେ ଏଇ 5 ବର୍ଷ ଭିତରେ ସେମିତି ବିଶେଷ କିଛି ଯଦି ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ବା ସମୀକରଣ ପରିବର୍ତ୍ତନ ହୋଇଛି, ତାହେଲେ ହୁଏତ ପ୍ରଭାବ ପଡ଼ିପାରେ। ତେବେ এই ଫଳାଫଳକୁ ନେଇ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ କିଭଳି ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, କ'ଣ ଆଶା ରଖିଛନ୍ତି, ପ୍ରତିକ୍ରିୟା କ'ଣ ଆସିଛି, ଆସନ୍ତୁ ଶୁଣିନେବା।
ଯେଉଁ ଫଳାଫଳ କାଲି ଚାରିଟି ବିଧାନସଭାରେ ପ୍ରକାଶ ପାଇଲା, 3-1ରେ ବିଜେପି ଏଥିରେ ଆଗରେ ଅଛି। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଦୁଇ ଶବ୍ଦ କହିବା ଠିକ୍ ରହିବ। ଓଡ଼ିଶାରେ ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଚାଲିଛି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ। ସବୁଠୁ ବୋଧେ ଭାରତବର୍ଷରେ ମୋଦିଜୀଙ୍କର ପପୁଲାରିଟି ଓଡ଼ିଶା ହେଉଛି ହାଇଏଷ୍ଟ, 76% to 86% ବିଭିନ୍ନ ସମୟର ସର୍ଭେରୁ ଆମ ଆଖରେ ଅଛି। ଓଡ଼ିଶା ହାଇଏଷ୍ଟ ପପୁଲାରିଟି ମୋଦିଙ୍କର ଅଛି ଏବଂ ଇଏ ପପୁଲାରିଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନକୁ ଓଡ଼ିଶାରେ ପ୍ରଭାବିତ କରିବ।
2000 ମସିହାରୁ 2023 ଏଠି କେଉଁ ମଡେଲ କାମ କରେନି। ଏଠି କେବଳ ନବୀନ ମଡେଲ ହିଁ ଏଠି କାମ କରିଛି, ଆଗାମୀ ଦିନରେ କରିବ। କାରଣ ନବୀନ ମଡେଲ ହେଉଛି ବିକାଶର ମଡେଲ। ତେଣୁ ନବୀନ ମଡେଲକୁ କେହି ଛୁଇଁ ପାରିବେନି। କୋଉଠି କ'ଣ କିଏ ଜିତିଲେ କିଛି ନାହିଁ। ଆମର ଇତିହାସ ଦେଖନ୍ତୁ, 23 ବର୍ଷର ଯେତେ ନିର୍ବାଚନ ଓଡ଼ିଶାରେ ହେଇଛି, ବାଇ ଇଲେକ୍ସନ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ଏବେ ତିନି ଚାରିଟି ବାଇ ଇଲେକ୍ସନ ହେଲା, ଆପଣ ଦେଖନ୍ତୁ କ'ଣ କେହି ଛୁଇଁ ପାରିଲେନି, ତିନି ଅଙ୍କ ନମ୍ବର ଛୁଇଁ ପାରିଲେନି ଅନ୍ୟ ଦଳ ଗୁଡ଼ିକ।
ଯେଉଁ ନିର୍ବାଚନ ହେଉଛି ବର୍ତ୍ତମାନ, ଏଇଟା ସେମିଫାଇନାଲ୍ ବୋଲିକି କେତେ ନ୍ୟୁଜ୍ ପେପରରେ ବାହାରିଥିଲା। This is the semifinal. ଏହାର ପରେ 2024 ଇଲେକ୍ସନ୍ କ'ଣ ହେବ, ସେ ବିଷୟରେ ଗୋଟେ ଭାରି ଜୋର ଆଲୋଚନା ହେଉଥିଲା ଗତକାଲି। ମୁଁ ସୂଚେଇ ଦେବାକୁ ଆପଣମାନଙ୍କୁ ଚାହେଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଯେଉଁ ଆଞ୍ଚଳିକ ଦଳ ଅଛି, ବିଜେଡ଼ି ଦଳ, ଏଇଟା ପୁଣି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି କାମ ଦେବ, ତାର ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କାମ ଦେବ। ଏବଂ ଆମେ ଯେଉଁ 2024 ପାଇଁ ଯେଉଁ ରଣକ୍ଷେତ୍ର ପ୍ରସ୍ତୁତ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଏଇ ଆଞ୍ଚଳିକ ଦଳ ଯେମିତି ତେଲେଙ୍ଗାନା ଯେମିତି ହେଲା, ଇଏ ଓଡ଼ିଶାରେ ବିଜୁ ଜନତା ଦଳର ଅବସ୍ଥା ସେୟା ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଏଠି ଗଠନ କରିବ।
2024 ନିର୍ବାଚନର ଫଳାଫଳ କ'ଣ ହେବ, ଜନତା କାହାକୁ ଆଶୀର୍ବାଦ କରିବେ, ତା ଉପରେ ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆମେ ତା ପୂର୍ବରୁ ଦେଖୁଛେ ତିନି ଦଳ, ଭାରତୀୟ ଜନତା ପାର୍ଟି କହୁଛି ସେ ଆହୁରି ଉଠିବ ଓଡ଼ିଶାରେ, ବା ବିଜେଡି କହୁଛି ଯାହା ରହିଛି ତାହା ଚାଲିବ ରାଜ୍ୟରେ, ଏବଂ ଏପଟେ କଂଗ୍ରେସ ମଧ୍ୟ ଆଶାବାଦୀ କି ରାଜ୍ୟରେ ଭଲ ପ୍ରଦର୍ଶନ କରିବ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯଦି ପରିବର୍ତ୍ତନ ହୁଏ ତାହେଲେ ରାଜ୍ୟରେ ମଧ୍ୟ ସେଭଳି କିଛି ପରିବର୍ତ୍ତନ ହୋଇଥିବା ଦରକାର। 2019ରୁ 2024 ଭିତରେ ସେ ରାଜନୈତିକ ସମୀକରଣ ହେଉ ବା ଲୋକଙ୍କର ବା ଜୀବନ ଜୀବିକା ହେଉ ବା ଲୋକଙ୍କର ଧାରଣା ହେଉ, ଏସବୁରେ କିଛି ପରିବର୍ତ୍ତନ ହେଉଛି କି ବା ହେଇଛି କି?
ମତେ ଲାଗୁନି କିଛି ପରିବର୍ତ୍ତନ ହେଲା ଭଳିଆ। କାହିଁକି ନା ଦେଖନ୍ତୁ, ମୁଁ ବିଲିଭ୍ କରେ ଯେ ଯିଏ ପରଫର୍ମ କରିବ ଲୋକ ତାକୁ ଭୋଟ ଦେବେ। ଏଠି ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ପରଫର୍ମ କରୁଛନ୍ତି, ସେଇଥିପାଇଁ ଲୋକମାନେ ତାକୁ ଭୋଟ ଦେଉଛନ୍ତି। ଆଉ ନରେନ୍ଦ୍ର ମୋଦି ସେଣ୍ଟରରେ ପରଫର୍ମ କରୁଛନ୍ତି, ସେଇଥିପାଇଁ ଲୋକମାନେ ଭୋଟ ଦେଉଛନ୍ତି। ମୁଁ କେବେ ବିଶ୍ୱାସ କରେନି ଏ ହିନ୍ଦୁତ୍ୱ ହେଇଗଲା, ମ୍ୟାନେଜମେଣ୍ଟ କରିଦେଲେ, ଇଲେକ୍ସନ ମ୍ୟାନେଜ କରିଦେଲେ, ଏ ମିଡ଼ିଆକୁ ମ୍ୟାନେଜ କରିଦେଲେ। ଯେଉଁ ମିଡ଼ିଆ ସତ କଥା କହିଲା ଆଉ ଯଦି ଅନ୍ୟମାନଙ୍କୁ ସୁଟ୍ ନ କଲା, ତାହେଲେ ସେମାନେ ହେଇଗଲେ ମୋଦିଙ୍କ ସପୋର୍ଟର। ଏସବୁ ଟର୍ମ ଇଏରେ ମୁଁ ଏଗୁଡ଼ାରେ ବିଶ୍ୱାସ କରେନି। ମୁଁ I ଫର୍ମଲି ବିଲିଭ ଯେ ଯିଏ ପରଫର୍ମ କରିବ ତାକୁ ଲୋକମାନେ ଭୋଟ ଦେବେ ଆଜିକା ଡେଟ୍ରେ, କାହିଁକିନା it's a changing world, it's a changing country. India is changing and India is changing very fast. ଲୋକମାନେ ଆଉ ବୋକା ହେଇକି ନାହାନ୍ତି, ଆପଣ ତାଙ୍କୁ ବୋକା ବନେଇ ପାରିବେନି। ଧର୍ମ ଇଏ ଡିଭିଜନ, ଅମକ ଡମକ, ଜାତି ଜନଗଣନା, ଏଗୁଡ଼ାରେ ସବୁ ଆପଣ ତାଙ୍କୁ ବୋକା ବନେଇ ପାରିବେନି, ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ। ଆଉ ନରେନ୍ଦ୍ର ମୋଦି ପରଫର୍ମ କରୁଛନ୍ତି ବୋଲି ଏଟା କେବଳ ଇଣ୍ଡିଆରେ ଏକ୍ସପର୍ଟ ମାନେ କହୁନାହାନ୍ତି, ୱାର୍ଲଡ ଓଭର କହୁଛନ୍ତି। ପୋଷ୍ଟ କୋଭିଡ ଯଦି ଇକୋନୋମିକ୍ସ ସିଏ ସବୁଠୁ ଭଲ ମ୍ୟାନେଜ ହେଇଥାଏ, ସେଟା ଇଣ୍ଡିଆରେ ହେଇଛି, ଏଟା ଏକ୍ନୋଲେଜ କରୁଛନ୍ତି ସମସ୍ତେ। ଏକ୍ଜାକ୍ଟଲି ସେମିତି ଆପଣଙ୍କର ଏକ୍ସପର୍ଟ ମାନଙ୍କର, ଆପଣଙ୍କର ବିଜନେସ୍ ଚ୍ୟାନେଲ ମାନଙ୍କରେ ଏକ୍ସପର୍ଟ, ଜବ୍ ଏକ୍ସପର୍ଟ ମାନଙ୍କୁ ଆପଣ ଯେତେବେଳେ ପଚାରିବେ, ଆପଣଙ୍କୁ ସେମାନେ କହିଦେବେ ଯେ ଏଭଳିଆ କି ଭଳିଆ ମିଛ ପ୍ରଚାର ଚାଲିଛି ଯେ ଏ ଚାକିରି ନାହିଁ। ଚାକିରି ଯାହାକୁ ଯେତେ ଅଛି ଆଜ୍ଞା, ହଁ, ସରକାରୀ ଚାକିରି ନାହିଁ। ଏଠି ଗୋଟେ ଧାରଣା ହେଇଛି, କିଛି political parties as well as so called analyst, ସେମାନେ ସବୁ କହୁଛନ୍ତି ଯେ ମାନେ ଚାକିରି ମାନେ ହେଉଛି ସରକାରୀ ଚାକିରି, ଆଉ କିଛି ଚାକିରି ନୁହେଁ। ଏଗୁଡ଼ାକୁ କୋଉ ଦେଶରେ ବି କନସିଡର କରାଯାଏନି ସରକାରୀ, କେବଳ ସରକାରୀ ଚାକିରିକୁ। ଜବ୍ ଆପଣ କରୁଛନ୍ତି ନା ନାହିଁ, ସେଇଟା କନସିଡରେସନକୁ ନିଆଯାଏ।
ଯଦି ଆପଣ ଦେଖିବେ ରାଜ୍ୟ ସ୍ଥିତି କଥା, ଯେଉଁ ଆମେ ଇମ୍ପାକ୍ଟକୁ ନେଇ ଯେତେବେଳେ ଆଲୋଚନା କରୁଛେ, ବିଜେଡ଼ିର କ'ଣ ଏମିତି ଷ୍ଟ୍ରଙ୍ଗ ପଏଣ୍ଟ ଯେଉଁଟା କାୟମ ରହିପାରେ ଏବଂ ବିଜେପିର କ'ଣ ଷ୍ଟ୍ରଙ୍ଗ ପଏଣ୍ଟ ରହିଛି ଯାହା ଆଉ ଟିକେ ତ୍ୱରାନ୍ୱିତ କଲେ ହୁଏତ ରାଜ୍ୟରେ କିଛି ଗୋଟେ ପରିବର୍ତ୍ତନର ଆଭାସ ଆସିପାରେ?
ବିଜେପି ଗୋଟେ ଭଲ ସ୍ଥିତିକୁ ଆସିପାରେ।
ଦେଖନ୍ତୁ, ବିଜେଡ଼ିର ମୁଁ କୁହେ, ଆକର୍ଡିଂ ଟୁ ମି, ଯେ କେବଳ ଦୁଇଟା କାରଣ ବିଜେଡ଼ିକୁ ଟ୍ରବଲ ଦେଇପାରେ। ଗୋଟେ କାରଣ ହେଉଛି a kind of Anti incumbency in the sense, ଏଟା କେବଳ ଭାରତବର୍ଷରେ ହେଇନି, ଇଭିନ୍ ୱାର୍ଲଡ ଓଭର ହେଇଛି ଯେ ବହୁତ ସମୟ ଧରିକି ଗୋଟେ ଗଭର୍ଣ୍ଣମେଣ୍ଟ ରହିସାରିଲା ପରେ ଲୋକମାନେ ଗୋଟେ ଧାରଣା କରନ୍ତି। ସେଟା ଶୈଲା ଦୀକ୍ଷିତ ଯେତେବେଳେ ଦିଲ୍ଲୀ ଚିଫ ମିନିଷ୍ଟର ଥିଲେ, ତାଙ୍କ କ୍ଷେତ୍ରରେ ବି ହେଇଥିଲା। ଡେସ୍ପାଇଟ୍ ପରଫର୍ମାନ୍ସ ଭଲ ହେଲେ ବି ଲୋକମାନେ କହନ୍ତି, ହଁ, ବହୁତ ଭଲ କରୁଛନ୍ତି, ସବୁ ଠିକ ଅଛି, କିନ୍ତୁ ଆମକୁ ଟିକେ ପରିବର୍ତ୍ତନ, ଏତେ ଦିନ ହେଲା ୟାଙ୍କୁ ଦେଲୁଣି, ତେଣୁ ଟିକେ ପରିବର୍ତ୍ତନ ହବା ଦରକାର।
ଗୋଟେ ପରିବର୍ତ୍ତନ ଦରକାର।
ତ ଏଇ ଯୋଉ ଆଣ୍ଟି ଇନକମ୍ବେନ୍ସି, ଏଇଟା ହୁଏତ ଟ୍ରବୁଲ କରିପାରେ ବିଜେଡିକୁ। ଦ୍ୱିତୀୟ ଜିନିଷ ଟ୍ରବୁଲ କରିବ ଯେ ଯଦି ଆପଣଙ୍କର ରିବଲ କ୍ୟାଣ୍ଡିଡେଟ୍, ଦେଖନ୍ତୁ, ସେମାନେ ଏତେ ଦିନ ହେଲା ରହିଲେଣି ପାୱାରରେ, ତ ନେକ୍ସଟ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଚେଞ୍ଜ ହେବେ ହିଁ ହେବେ, ସବୁ ଦଳ କରନ୍ତି। କିନ୍ତୁ ଯୋଉ ରିବଲ କ୍ୟାଣ୍ଡିଡେଟ୍ସ ହେବେ, ଓଡ଼ିଶାରେ ମୁଁ ଗୋଟେ ମାର୍କ କରିଛି, ଯୋଉ ରିବଲ କ୍ୟାଣ୍ଡିଡେଟ୍ ସେମାନଙ୍କର ନିଜେ ଜିତିବାର ଶକ୍ତି ନଥାଏ, କିନ୍ତୁ ସେମାନେ ଯୋଉ ଅଛନ୍ତି ଅଫିସିଆଲ କ୍ୟାଣ୍ଡିଡେଟ୍, ତାଙ୍କୁ ଡିଫିଟ୍ କରିପାରନ୍ତି। ଆଉ ତାର ଏକ୍ସାମ୍ପଲ ବି ଆପଣ ଗୋଟେ ଯୋଡ଼େ ବାଇ ଇଲେକ୍ସନରେ ଦେଖିଥିବେ।
ଦେଖିବେ, ହଁ।
ତ ତେଣୁ ବିଜେପି କ୍ଷେତ୍ରରେ ଦେଖନ୍ତୁ, ବିଜେପିକୁ ବର୍ତ୍ତମାନ ଦି ତିନିଟା ଫ୍ୟାକ୍ଟର କାଉଣ୍ଟର କରିବାକୁ ପଡ଼ିବ।
ବିଜେପି କ୍ଷେତ୍ରରେ?
ଇନ୍ the sense, ବିଜେଡ଼ିର ପରଫର୍ମାନ୍ସ କିଛି ଖରାପ ନାହିଁ, ଯେତେ ଆପଣ ଯାହା କହିଲେ ବି ସେଟା ହବ, ଆପଣ ସେ ଗ୍ରାଉଣ୍ଡରେ କରିପାରିବେନି। ଗୋଟିଏ ଜିନିଷ ହେଇପାରେ ଯେ ବିଜେପି କହିପାରେ ଯେ ଦେଖନ୍ତୁ, ଆପଣ you just compare ସେଣ୍ଟରର ପରଫର୍ମାନ୍ସ ଆଉ ଷ୍ଟେଟ୍ର ପରଫର୍ମାନ୍ସ, ଆଉ ତାପରେ ଆପଣ ଆମକୁ ଗୋଟେ ମୌକା ଦିଅନ୍ତୁ ଟୁ ପରଫର୍ମ, ଆମେ ୟାଙ୍କଠୁ ବେଶୀ ଭଲ କରିକି ଦେଖେଇବୁ। ଏଇଟା ହେଇପାରେ। ଆଉ ନହେଲେ ଆଉ ଗୋଟେ ତାଙ୍କ ପାଇଁ ଟ୍ରବୁଲ କରିପାରେ ଯେ ନବୀନ ପଟ୍ଟନାୟକଙ୍କର, it is well known ଯେ ନବୀନ ପଟ୍ଟନାୟକଙ୍କର ଭଲ ରିଲେସନସିପ୍ ଅଛି ସେଣ୍ଟ୍ରାଲ ବିଜେପି ଲିଡରମାନଙ୍କ ସାଙ୍ଗରେ, ଇନକ୍ଲୁଡ଼ିଂ ପ୍ରାଇମ୍ ମିନିଷ୍ଟର। ତ ଏ ଯୋଉ ଇକ୍ୱେସନ, ଏଇଟାକୁ କାଉଣ୍ଟର କରିବା ବି କଷ୍ଟ ହେବ, କିନ୍ତୁ it's not impossible. କାହିଁକିନା ଲୋକମାନେ ଆଜିକାଲି ବୁଝିଲେଣି ଯେ ଆପଣଙ୍କୁ ଯଦି ଷ୍ଟେଟ୍ର ଉନ୍ନତି ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ସେଣ୍ଟର ସାଙ୍ଗରେ ଭଲ ରିଲେସନସିପ୍ ରଖିବାକୁ ପଡ଼ିବ, ଯୋଉଟାକି ବିଜେଡି କରୁଛି। ଏକ୍ଜାକ୍ଟଲି ସେମିତି ଆପଣ ଯେଉଁ ସେଣ୍ଟରରେ ଯିଏ ଅଛି, ସିଏ ଯଦି ସପୋର୍ଟ ନ ଦିଏ, ତାହେଲେ ଆପଣଙ୍କର ତାଙ୍କର ପଲିଟିକାଲ ଯେଉଁ ପ୍ରସ୍ପେକ୍ଟସ୍ ଅଛି, ସେଟା ହାର୍ମ ହେଇପାରେ। ତ ତେଣୁ ବର୍ତ୍ତମାନ ଆଜିକା ଡେଟ୍ରେ ସେ ଯେଉଁ ଆପଣ ସମସ୍ତେ କହୁଛନ୍ତି ଯେଉଁ ଭଲ ରିଲେସନସିପ୍ ଅଛି ବିଟୱିନ୍ ବିଜେଡି ଆଣ୍ଡ ବିଜେପି, ଏଥିରେ there is nothing wrong in that. That doesn't mean ଯେ ଇଲେକ୍ସନରେ ଦୁଇଟା ପାର୍ଟି ଫାଇଟ୍ କରିବେନି ଆଉ ଲୋକ ଅଲଗା ଅଲଗା ଦେବେନି ତାଙ୍କୁ, କହିବେ ଏମାନେ ତ ସାଙ୍ଗରେ ଅଛନ୍ତି, ଆଉ ଆମେ କାହିଁ ୟାଙ୍କୁ ଦେବୁ, ଆଉ ଗୋଟେ ପାର୍ଟିକୁ ଦେବୁ। ଏଟା ହୁଏନି। ଲୋକ ଆଜିକାଲି ବହୁତ ବୁଝିଲେଣି, ଜାଣିଲେଣି। ତେଣୁ ସେମାନେ ତାଙ୍କର ଜଜମେଣ୍ଟ ଦେଖିକି କୋଉଟା ଭଲ, କୋଉଟା ଖରାପ, ସେଟା ବିଚାର କରିକି ସେମାନେ ନିଶ୍ଚିତ ଭାବେ ଭଲ ଭୋଟିଂ କରିବେ। ଆପଣ ଆଉ କେବେ ବି ସେ ଯୁଗ ଧୀରେ ଧୀରେ ଯାଉଛି ଯେ ଆପଣ ବୋକା ବନେଇବେ ଭୋଟର।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ, ପ୍ରତି ଇଲେକ୍ସନର ଯଦି ଆପଣ ଷ୍ଟେଟ୍ ଟୁ ଷ୍ଟେଟ୍ ଭେରି କରିବେ, ବିଭିନ୍ନ ଫ୍ୟାକ୍ଟର ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ଷ୍ଟେଟ୍ ଠାରୁ ଆଉ ଗୋଟେ ଷ୍ଟେଟ୍ର ମଧ୍ୟ ଫୋକସ୍ ପଏଣ୍ଟ ଯଦି ଆପଣ କହିବେ, ଫ୍ୟାକ୍ଟର କହିବେ, ତାହେଲେ ଭିନ୍ନ ରହୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି କୁହାଯାଏ, ତାହେଲେ ଓଡ଼ିଶାର ଆର ଇମ୍ପାକ୍ଟକୁ ଯଦି ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ଗୋଟେ ଡେଭଲପମେଣ୍ଟଟା ଗୋଟେ ବଡ଼ ମୁଦ୍ଦା ହେବ, ଯେଉଁଟାକି ବିଜେପିକୁ ହୁଏତ କେନ୍ଦ୍ର ସରକାରଙ୍କର ଡେଭଲପମେଣ୍ଟଟାକୁ ଗୋଟେ ହେଲ୍ପଫୁଲ୍ ହେବ କି?
ନାଇଁ, ଦେଖନ୍ତୁ, ବିଜେପି ଗୋଟିଏ ଆଡଭାଣ୍ଟେଜ ତାଙ୍କର ଅଛି ଯେ ମୁଁ ଯେଉଁ ପୂର୍ବରୁ କହୁଥିଲି ଯେ ଲୋକମାନଙ୍କ ମନରେ ଏଇଟା ଆସିପାରେ ଆଣ୍ଟି ଇନକମ୍ବେନ୍ସି, ଯେ ଆମେ ଏତେ ଦିନ ହେଲାଣି ବିଜେଡିକୁ ଭୋଟ ଦେଲୁଣି, ଅନ୍ୟ ଗୋଟେ କାହାକୁ ଟ୍ରାଏଲ କରିକି ଦେଖିବା। ସେତିକି ବେଳକୁ ତାଙ୍କ ମୁଣ୍ଡରେ ଏଇ ଯୋଉ ଇଲେକ୍ସନ ବର୍ତ୍ତମାନ ହେଲା, ରେଜଲ୍ଟ ହେଲା, ତାଙ୍କ ଲୋକମାନଙ୍କର ମୁଣ୍ଡରେ ସେଇଟା ପଶିବ ଯେ ଆରେ ଅଲ୍ଟରନେଟିଭଟା ହୁଏତ ବିଜେପି ହେଇପାରେ। ତ ତେଣୁ ଏଇ ସବୁ ଦୃଷ୍ଟିରୁ ବଡ଼ ଇଣ୍ଟରେଷ୍ଟିଂ ହବ ଆସନ୍ତା ଇଲେକ୍ସନ ଓଡ଼ିଶାରେ।
ହଁ, ବିଲକୁଲ। ଏବଂ ଜନବିରୋଧୀ ହାବା ବା ମତ ସୃଷ୍ଟି ହେବା ପାଇଁ ମଧ୍ୟ ବିଭିନ୍ନ କାରଣ ରହିଥାଏ, କାରଣ ଲୋକଙ୍କର ବା ଲୋକେ ଟେଷ୍ଟ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ବାସ୍ତବରେ ସେ ଟେଷ୍ଟ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାବାସୀ ବା ଓଡ଼ିଶାର ଲୋକେ ଉତ୍ସାହ କି ବା ଆଗ୍ରହୀ କି? ଶ୍ରୀଯୁକ୍ତ ରବି ଦାସ, ଏହାକୁ ଆପଣ କେମିତି ବିଶ୍ଳେଷଣ କରିବେ? ଜନବିରୋଧୀ ବା ସରକାର ବିରୋଧୀ ଗୋଟେ ହାବା ବା ମତ ଓଡ଼ିଶାରେ ସୃଷ୍ଟି ହେଉଛି କି ବା ହେବା ପାଇଁ କ'ଣ ସବୁ ଉପାଦାନ ଦରକାର?
ନାଇଁ, ଦେଖନ୍ତୁ, ସେ ଯେ ଶୀତଳ କହିଦେଲେ, ମୁଁ କିନ୍ତୁ ସେଥିରେ ପୁରା ଆଗ୍ରି କରୁନି। ପରଫର୍ମାନ୍ସଟା କେବଳ ଗୋଟେ ନିର୍ବାଚନ ପରଫର୍ମାନ୍ସ ୱାନ୍ ଫ୍ୟାକ୍ଟର, କିନ୍ତୁ ସେଠି ଅନ୍ୟ ଫ୍ୟାକ୍ଟର ଅଛି, ଗୋଟେ ନ୍ୟାରେଟିଭ ଦରକାର। ଧରନ୍ତୁ ସମସ୍ତେ ଯେତେ ସର୍ଭେ ହେଇଛି, ସବୁ ସର୍ଭେ କହିଛି ଅଶୋକ ଗେହଲଟ ସରକାର ଗୋଟେ ଭଲ ସରକାର, ସିଏ ଲୋକମାନଙ୍କ ପ୍ରଥମ ପସନ୍ଦ ଥିଲେ ମୁଖ୍ୟମନ୍ତ୍ରୀର, ଭୂପେଶ ବାଘେଲ ଥିଲେ, କାହିଁ ଭୋଟ ହେଲାନି? କାହିଁକିନା ନିର୍ବାଚନ ଜିତିବା ପାଇଁ ଖାଲି ପରଫର୍ମାନ୍ସ ନୁହେଁ, ଗୋଟା ପ୍ରପର ନାରେଟିଭ ଦରକାର। जो ପ୍ରପର ନାରେଟିଭ ପ୍ରସ୍ତୁତ କରିବାରେ BJP is better, BJP better narrative ପ୍ରସ୍ତୁତ କରିପାରୁଛି, ତାର କାଉଣ୍ଟର ନାରେଟିଭ କଂଗ୍ରେସ କରିପାରୁନି। ଯୋଉଟା କାଉଣ୍ଟର ନାରେଟିଭ କରୁଛନ୍ତି ତାଙ୍କ ଦଳର କର୍ମୀ ତାକୁ ଲୋକ ପାଖରେ ପହଞ୍ଚେଇ ପାରୁନାହାନ୍ତି, କାହିଁକିନା ତାଙ୍କର ସେଥିରେ ବିଶ୍ୱାସ ନାହିଁ। ଓଡ଼ିଶାରେ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ତାଙ୍କର ପରଫର୍ମାନ୍ସ ସାଙ୍ଗରେ ତାଙ୍କର ଯେଉଁ ଓଡ଼ିଶା ପାଇଁ ଅଧିକାର, ଆଞ୍ଚଳିକ ଦଳ, ଅସ୍ମିତାର କୋଶ୍ଚିନ୍, ଓଡ଼ିଆ ଲୋକଙ୍କ ଦଳ, ଏବଂ ଯେଉଁଠି ସବୁଠୁ ବଡ଼ କଥା ହେଲା ଯେଉଁ ତାଙ୍କ ପରିବାର କେହି ରାଜନୀତି କରୁନାହାନ୍ତି, ଏଇଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁଟା କେସିଆର ପାଖରେ ନଥିଲା। କିନ୍ତୁ ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେଉଁଟା again narrative, not performance, narrative, ଯେଉଁଟା ମହିଳା ଭୋଟ, ଯେଉଁ ମହିଳା ଭୋଟର ଯେଉଁ ନାରେଟିଭ ସେ କରିଛନ୍ତି, ଯେଉଁଠି ସାରା ଭାରତବର୍ଷରେ ମହିଳାମାନେ ଅଧିକା ସଂଖ୍ୟାରେ ବିଜେପିକି ଭୋଟ ଦେଉଛନ୍ତି। ଆମେ ମଧ୍ୟପ୍ରଦେଶ ଦେଖିଲୁ, ଛତିଶଗଡ଼ ଦେଖିଲୁ, ରାଜସ୍ଥାନ ଦେଖିଲୁ, କିନ୍ତୁ ଓଡ଼ିଶାରେ ଅଧିକ ସଂଖ୍ୟାରେ, ଅଧିକା ନୁହେଁ, ବହୁ ଅଧିକ ସଂଖ୍ୟାରେ ମହିଳା ନବୀନ ପଟ୍ଟନାୟକ ସାଙ୍ଗରେ ଛିଡ଼ା ହେଉଛନ୍ତି। ତ ସେ ବେସ୍ଟା ଡିଷ୍ଟର୍ବ ନହେଲା ପର୍ଯ୍ୟନ୍ତ ଓଡ଼ିଶାରେ ପରିସ୍ଥିତି ବଦଳି ଯିବାର ସମ୍ଭାବନା କମ୍ ଅଛି। କିନ୍ତୁ ବିଜେପି ଉତ୍ସାହିତ ହେବା ସ୍ୱାଭାବିକ, ଏଇ ରେଜଲ୍ଟରେ ପୂର୍ବ ଅପେକ୍ଷା ଉତ୍ସାହିତ ହେବ। ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ସାଂସଦମାନେ ଭାବୁଥିଲେ ସେମାନେ ହାରିଯାଇପାରନ୍ତି କି, ସେଭଳି ସମ୍ଭାବନା, ସେମାନେ ଉତ୍ସାହିତ ହୋଇଛନ୍ତି ଏବଂ ଅନ୍ୟ ଜାଗାରେ ମଧ୍ୟ ସେ ଆଗ୍ରେସିଭଲି ନିର୍ବାଚନ ଲଢ଼ିପାରିବେ। ଏହାକୁ କାଉଣ୍ଟର କରିବା ପାଇଁ ବିଜେଡିକୁ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ।
ହଁ ସାର୍, ତିନିଟି ରାଜ୍ୟରେ ଜିତିବା ପରେ ଖାସ କରିକି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ପୁଣି ଥରେ ଧାରଣା ହେଉଛି କି ମୋଦି ହାୱା ବା ମୋଦି ମ୍ୟାଜିକ୍ ଏବେ ମଧ୍ୟ ଚାଲିଛି। ତାର ପ୍ରଭାବ ଖାସ କରିକି ପଶ୍ଚିମ ଓଡ଼ିଶାରେ ପଡ଼ିବ କି? ସ୍ପ୍ଲିଟ୍ ଭୋଟିଂ ଆମେ ଦେଖିଥିଲେ 2019ରେ, ବା ତାକୁ ଗୋଟେ ପ୍ରୋତ୍ସାହିତ କରିବ କି ବା ସେଭଳି ଗୋଟେ ସୃଷ୍ଟି ହେବ କି ପରିବେଶ?
ନାଇଁ, ସେଭଳି ପରିବେଶ ତ ନିଶ୍ଚିତ ଓଡ଼ିଶା ସେତେବେଳେ ଥିଲା, ପୁଣି ବି ହେଇପାରେ। ଏବଂ ମୋଦି ଦେଖନ୍ତୁ, ଯେତେବେଳେ ଯେତେ ସର୍ଭେ ହେଇଛି ଆଜି ପର୍ଯ୍ୟନ୍ତ, ଓଡ଼ିଶା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମିଛି ବର୍ତ୍ତମାନ ବହୁତ ଉଚ୍ଚରେ। ଯେତେବେଳେ ଜାତୀୟ ନେତାମାନଙ୍କର ମଧ୍ୟ ସର୍ଭେ ହେଉଛି, ଓଡ଼ିଶାରେ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତଙ୍କ ଆଗରେ, ବହୁତ ଆଗରେ। ତେଣୁ ମୋଦିଙ୍କର ଯେ ପ୍ରଭାବ ଓଡ଼ିଶାରେ ନାହିଁ ସେ କଥା ହେବ କହିହେବନି। ଏବଂ ଏଇ ଜିତିଲା ପରେ ଆଉ ଗୋଟେ ସେଇଟା ବୋଧେ ବଢ଼ିପାରେ, କିନ୍ତୁ ୟାକୁ ଆଧାର କରି ଗୋଟା ବିଧାନସଭା ନିର୍ବାଚନ ଜିତି ହେବ ନାହିଁ, ଯୋଉଟା କର୍ଣ୍ଣାଟକରେ ହେଲାନି, ଯୋଉଟା ହିମାଚଳରେ ହେଲାନି। ତେଣୁ ଏଇଟା ହେଇପାରେ। ଏଇ ଯୋଉ ନାରେଟିଭ ଦରକାର, ତାକୁ ଦରକାର, ସେଇ ଅନୁସାରେ ବିଜେପି ପ୍ରସ୍ତୁତ ହେବାକୁ ପଡ଼ିବ। ସେମାନେ ବିଧାନସଭା ପାଇଁ, କାରଣ ଓଡ଼ିଶାରେ ଲୋକସଭା ବିଧାନସଭା ଏକ ସମୟ ରହୁଛି, ଏକ ସମୟ ରହୁଛି।
ମତେ ପଚାର। ହଁ, ପୁଅ କ'ଣ ପଚାରିଲେ ମୁଁ ଶୁଣି।
ଆର ଇମ୍ପାକ୍ଟଟା ସତରେ ପଡ଼ିବାକୁ ଯାଉଛି ନା ସ୍ପ୍ଲିଟ୍ ଭୋଟ ଆଉଥରେ ପୁଣି ହେଇପାରେ 24?
ମୋର I have a strong feeling Thabir ଯେ ପୁଣି ଆଉ ଥରେ ସ୍ପ୍ଲିଟ୍ ଭୋଟ ହବ ଓଡ଼ିଶାରେ। ଏଟାର ମାନେ ଗରମା ଗରମ ସ୍ପ୍ଲିଟ୍ ଭୋଟ ହବ ଏଥର, କାହିଁକି ନା ଲୋକମାନେ ଲାଇକ୍ କରୁଛନ୍ତି, ଓଡ଼ିଶାରେ ଲୋକମାନେ ମୋଦିଙ୍କୁ ଲାଇକ୍ କରୁଛନ୍ତି, ଆଟ୍ the same time ନବୀନ ପଟ୍ଟନାୟକଙ୍କ ପପୁଲାରିଟି ବି ରହିଛି। ଏଇଭଳିଆ ସ୍ଥିତିରେ ମୁଁ ସେଇଥିପାଇଁ 2019 ଇଲେକ୍ସନ ପୂର୍ବରୁ କହିଥିଲି, 4 ମାସ ପୂର୍ବରୁ କହିଥିଲି ଯେ ମୋତେ ଦେଖାଯାଉଛି ଗୋଟେ ସ୍ପ୍ଲିଟ୍ ଭୋଟ, ଆଉ ସେଇଆ ହିଁ ହେଲା। ଏଥର ବି ମୋତେ, I may go wrong, ମୁଁ ରଙ୍ଗ ହେଇପାରେ, କିନ୍ତୁ ଏଥର ବି ମୋତେ ଦେଖାଯାଉଛି ସ୍ପ୍ଲିଟ୍ ଭୋଟ ହେଲା ଭଳିଆ। ତାର କାରଣ କାହିଁକି ନା central government performance, excellent performance, state ଗଭର୍ଣ୍ଣମେଣ୍ଟର ବି ପରଫର୍ମାନ୍ସ ଭଲ। ସେଣ୍ଟରରେ ଜଣେ ଷ୍ଟ୍ରଙ୍ଗ ଲିଡର ଅଛନ୍ତି, ଷ୍ଟେଟ୍ରେ ବି ଜଣେ ଷ୍ଟ୍ରଙ୍ଗ ଲିଡର ଅଛନ୍ତି। ସେଣ୍ଟରର ଯେଉଁ ଲିଡର ଅଛନ୍ତି ସିଏ ବି ପପୁଲାର, ଷ୍ଟେଟ୍ର ବି ପପୁଲାର। ତେଣୁ ଲୋକମାନେ
ପୁରା ଏସବୁ ପରିବେଶକୁ ଦେଖିଲେ ଆପଣ ମନେ କରୁଛନ୍ତି କି ଯେମିତି 2019ରେ ଆମେ ଦେଖିଥିଲେ ପଶ୍ଚିମ ଓଡ଼ିଶାବାସୀ ବା ଗୋଟିଏ ଭୋଟ ଆମେ ମୋଦିଙ୍କୁ ଦେବୁ, ଗୋଟିଏ ଭୋଟ ଆମେ ନବୀନଙ୍କୁ ଦେବୁ, ଯେଉଁ ଚିନ୍ତାଧାରା ଗୋଟେ ସୃଷ୍ଟି ହୋଇଥିଲା ଏବଂ ତାର ପରିଣାମ ଆମେ ଦେଖିଲେ ଏମ୍ପି ସିଟ୍ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପୋଛି ନେଇଗଲା। ଏବେ ମଧ୍ୟ ସାଧାରଣ ନିର୍ବାଚନକୁ ଯଥେଷ୍ଟ ସମୟ ଅଛି, 4-5 ମାସରୁ ଅଧିକା ସମୟ ଅଛି। ତେଣୁ ଏଇ ନିର୍ବାଚନ ଫଳାଫଳ।
ଫଳର ପ୍ରଭାବ ଯେ କେତେ ଦୂର ପଡ଼ିବ, ତାକୁ ବିଶ୍ୱାସ କରିବା ମଧ୍ୟ କାହିଁକି ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ଜନତାଙ୍କ ରାୟ କାହା ସପକ୍ଷରେ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ।